ହାଇ ଫ୍ରେଣ୍ଡସ୍, ଆର୍କେ ଟେଷ୍ଟି କିଚେନ୍କୁ ସ୍ୱାଗତ। ଆଜି ଚିଙ୍ଗୁଡ଼ି ଫ୍ରାଏର ଏକ ରେସିପି ପ୍ରସ୍ତୁତ କରିବା ପାଇଁ ଯାଉଛି। ତେବେ ଚାଲନ୍ତୁ ଆଜିର ରେସିପିଟି ଆରମ୍ଭ କରିବା। ମୁଁ ରେସିପିଟି ପାଇଁ ଛୋଟ ଚିଙ୍ଗୁଡ଼ି-୩୦୦ଗ୍ରାମ ନେଇଛି। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ତେଲ ପକାଇଦେବା। ତେଲ ଆମର ଗରମ ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଚିଙ୍ଗୁଡ଼ି ପକାଇ ନେବା। ଆବଶ୍ୟକତା ଅନୁସାରେ ମୁଁ ଏଠାରେ ଲୁଣ ନେଉଛି। ହଳଦୀ ମଧ୍ୟ ମୁଁ ଏଠାରେ ଅଳ୍ପ ମାତ୍ରାରେ ନେଉଛି। ଏହାପରେ ଆମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବା। ଚିଙ୍ଗୁଡ଼ି ଭଲ ଭାବରେ ଭାଜିଗଲା ପରେ ଆମେ ତାକୁ ଓହ୍ଲାଇ ନେବା। ରେସିପିଟି ପାଇଁ ମୁଁ ମସଲା ନେଇଛି ଅଦା, ରସୁଣ, ପିଆଜ। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଥିରେ ଟମାଟୋକୁ ମଧ୍ୟ ପକାଇ ନେଇ ତାହାକୁ ଗ୍ରାଇଣ୍ଡିଙ୍ଗ କରିନେବି ଏବଂ ଏଥିରେ ଅଳ୍ପ ଟୋପାଏ ପାଣି ଆଡ଼୍ କରିନେବି। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ଚିଙ୍ଗୁଡ଼ି ଆମର ବର୍ତ୍ତମାନ ଭଲ ଭାବରେ ଭାଜି ହେଇଯାଇଛି। ଏହାକୁ ଆମେ ଅଲଗା ଜାଗାକୁ କାଢ଼ି ନେବା। ବର୍ତ୍ତମାନ ଆମେ ଏଥିରେ ତେଲ ନେଇ ନେବା। ତେଲ ଆମର ଭଲ ଭାବରେ ଗରମ ହୋଇଯାଇଛି। ଏଥିରେ ଆମେ ମସଲା ଗୁଡ଼ିକୁ ପକାଇ ନେବା। ଏଥିରେ ମୁଁ ଅଳ୍ପ କିଛି ପାଣି ଆଡ଼୍ କରି ନେଉଛି। ଏହାପରେ ଆମେ ଘୋଡ଼ଣୀ ଘୋଡ଼େଇ ନେବା 1 ମିନିଟ୍ ପର୍ଯ୍ୟନ୍ତ। ଘୋଡ଼ଣୀ ଖୋଲି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏହାପରେ ହଳଦୀ ହାଫ୍ ଚାମଚ ଏବଂ ଲୁଣ ହାଫ୍ ଚାମଚ ପକାଇ ନେଉଛି। ପକାଇ ସାରିଲା ପରେ ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ମୁଁ କିଛି ଗୋଟା ଜିରାକୁ ଭାଜି ନେଉଛି। ବର୍ତ୍ତମାନ ଏଥିରେ ଅଧ ଚାମଚ ଲଙ୍କାଗୁଣ୍ଡ ପକାଇ ନେବା।
ବର୍ତ୍ତମାନ ଏଥିରେ ଗୋଟେ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକାଇ ନେଉଛି। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏଥିରେ ଆମେ ପାଣି ଆଡ଼୍ କରିନେବା। ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଉଛି। ବର୍ତ୍ତମାନ ଝୋଳ ଫୁଟିବା ପାଇଁ ଆମେ ଛାଡ଼ି ନେବା। ଏଥିରେ ଆମେ ଘୋଡ଼ଣୀ ଘୋଡ଼ାଇ ନେବା। ବର୍ତ୍ତମାନ ଆମେ ଘୋଡ଼ଣୀ ଖୋଲି ନେବା। ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ମୁଁ ପକାଇ ନେଉଛି। ଏହାପରେ ଆମେ କିଛି ସମୟ ଘୋଡ଼ଣୀ ଘୋଡ଼ାଇ ନେବା। ବର୍ତ୍ତମାନ ମୁଁ ଘୋଡ଼ଣୀ ଖୋଲି ନେଉଛି। ଧନିଆ ପତ୍ର କିଛି ମୁଁ କାଟିକି ରଖିଥିଲି, ତାକୁ ଏଥିରେ ପକାଇ ନେବା। ଏହାପରେ ମୁଁ ଏଥିରେ କିଛି ଗରମ ମସଲା ଆଡ଼୍ କରିନେଉଛି।
ଏହାପରେ ମୁଁ କିଛି ଗୋଟା ଜିରାକୁ ଭାଜିକି ଗୁଣ୍ଡ କରି ରଖିଥିଲି, ମୁଁ ଏଥିରେ ଆଡ଼୍ କରି ନେଉଛି। ଏହାପରେ ଆମେ ଭଲ ଭାବରେ ଟିକେ ଗୋଳାଇ ନେବା। ରେସିପିଟି ଆମର ବର୍ତ୍ତମାନ ପ୍ରସ୍ତୁତ ହୋଇ ଆସିଲାଣି।
ଫ୍ରେଣ୍ଡସ୍, ଦେଖିଲେ ଚିଙ୍ଗୁଡ଼ି ଫ୍ରାଏ ରେସିପିଟି କେତେ ସୁନ୍ଦର ହେଇଛି। ଆପଣମାନେ ଚାହିଁଲେ ଏହିପରି ରେସିପି ପ୍ରସ୍ତୁତ କରିକି ଖାଇପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।